ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ସେଦିନ ଥିଲା 1303 ମସିହା ଅଗଷ୍ଟ 26 ତାରିଖ, ମାନେ ଆଜିର ଦିନ। ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜି ରାଜସ୍ଥାନର ଚିତ୍ତୋରଗଡ଼ ଦଖଲ କରିଥିଲେ। ରାଣୀ ପଦ୍ମାବତୀଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ଥିଲେ ଆଲାଉଦ୍ଦିନ। ପଦ୍ମାବତୀଙ୍କୁ ପାଇବା ଲୋଭରେ ସୁଲତାନ ଏହି କାର୍ଯ୍ୟ କରିଥିଲେ। 1910 ଆଜିର ଦିନରେ ଜନ୍ମ ନେଇଥିଲେ ଭାରତରତ୍ନରେ ସମ୍ମାନିତ ମଦର ଟେରେସା। ମାନବ ସେବାର ପ୍ରତୀକ ଥିଲେ ମଦର ଟେରେସା। ଟେରେସାଙ୍କ ନୀତି ଓ ଆଦର୍ଶ ଥିଲା ମାନବ ସେବା ହେଉଛି ସମାଜର ସର୍ବଶ୍ରେଷ୍ଠ ଧର୍ମ। ଗରିବ ଦୀନଦୁଃଖୀଙ୍କ ଜୀବନରେ ପ୍ରେମର ବାସ୍ନା ଭରିଥିଲେ ଟେରେସା। ମଣିଷ ହୃତ୍ପିଣ୍ଡକୁ କାର୍ଯ୍ୟକ୍ଷମ କରି ରଖିବା ପାଇଁ ସର୍ବପ୍ରଥମେ 1994 ମସିହା ଅଗଷ୍ଟ 26 ତାରିଖରେ ବ୍ୟାଟେରୀ ପ୍ରୟୋଗ ଆରମ୍ଭ ହୋଇଥିଲା। ଦକ୍ଷିଣ ଇଂଲଣ୍ଡର ଜଣେ 62 ବର୍ଷୀୟ ରୋଗୀଙ୍କଠାରେ ଏହାର ପ୍ରୟୋଗ ଆରମ୍ଭ କରାଯାଇଥିଲା।